ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଉସା, ମଉସା, ଇଏ ଆପଣଙ୍କ ଜାଣିବାରେ ଆଖପାଖରେ କୋଉଠି ଭଡ଼ା ଘର ଅଛି କି?
ହୁଁ। ଆଖ ପାଖରେ?
ହଁ।
ହା, ଆମର ଅଛି।
ହେଁ, ଆଉ ବଢିଆ ହେଲା, ଆଉ ମତେ ସୁବିଧା ହେଲା। ଇଏ ସିଙ୍ଗଲ ବେଡରୁମ୍ ଆପଣଙ୍କର ଅଛି ନା?
ସିଙ୍ଗିଲ?
ହଁ।
ସିଙ୍ଗିଲ ଅଛି।
ଆ
Single bedroom, attach latrine.
Latrine bathroom, ବାସ୍, କିଚେନ।
ହଁ, ଆଉ ଯୋଉ କିଚେନ।
କିଚେନ। ଆଉ ମୋର ତ ସେତିକି ଦରକାର ଥିଲା, ଆଉ ବଢିଆ ହେଲା, ବଢିଆ ହେଲା।
ଦରକାର। ଗାଡ଼ି କ'ଣ ରଖିଛ?
ଗାଡି ମୋର ଜମାରୁ ଗାଡି ନାହିଁ ମଉସା।
ହାଁ,
ମୁଁ ଏବେ ଭଡା ଗାଡିରେ ଚଳଉଛି।
ଭଡ଼ା ଗାଡ଼ିରେ ଚଳାଉଛ, ଭଲ ହେଲା।
ହଁ।
ଆଉ ଇଏ
ହେଁ?
ମତେ ନହେଲେ ପୁଣି ପାର୍କିଂ ଏରିଆ ଦବାକୁ ପଡ଼ିଥାନ୍ତା।
ମୋର ଦରକାର ନାହିଁ ମଉସା।
ହଁ।
ଯାହା ହଉ ଭଲ ହେଲା, ମତେ ଘର ଖଣ୍ଡ ମିଳିଗଲା।
ହଁ, ରହିବ କିଏ?
ବହୁ ଖୋଜିଲେଣି ମଉସା। ମୁଁ ଆଉ ମୋ ସ୍ତ୍ରୀ ଦି ଜଣ ତ, ଆଉ କିଏ।
ପିଲା ଛୁଆ ହେଇନାହାନ୍ତି?
ହେଇନାହାନ୍ତି ଏପର୍ଯ୍ୟନ୍ତ, ହେଇନାହାନ୍ତି।
ଆଉ ଆଧାର କାର୍ଡ଼ ଆଣିକି ଦବ, ଆସିବ ଆଉ କ'ଣ।
ହଁ, ମୁଁ ମୋ ଆଧାର କାର୍ଡ ଦେଇଦେବି, କିଛି ଅସୁବିଧା ନାହିଁ।
ମୋ ଆଧାର କାର୍ଡ଼ ନୁହଁ, ତୋର ତୋ ସ୍ତ୍ରୀର ଦି ଜଣଙ୍କର, ଯେ ଜଣ ରହିବ ସେ ଜଣଙ୍କର ଆଧାର କାର୍ଡ଼।
ଆଉ
ଆଚ୍ଛା, ଇଏ ବାହାଘର ସାର୍ଟିଫିକେଟ୍ ଅଛି? ମ୍ୟାରେଜ ସାର୍ଟିଫିକେଟ୍ ଅଛି?
ମ୍ୟାରେଜ ସାର୍ଟିଫିକେଟ ନା? ଇଏ ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇନି ମଉସା, ଆମର ବେଦୀରେ ବାହା ହେଇଥିଲା, ବେଦୀରେ ବାହାଘରଟା ହେଇଥିଲା।
ହୁଁ, ବେଦୀରେ ବାହାଘର ଫଟୋ ଥିବ, ବାହାଘର ଫଟୋ?
ହଁ। ଫଟୋ?
ହଁ,
ଫଟୋ ନହେଲେ ମଉସା କଣ ହବନି?
କିରେ, ମତେ କାହିଁ ଟିକେ କେମିତିଆ କେମିତିଆ ବାସୁଛି। ହାଁ, ଇରେ, ଆଧାର କାର୍ଡ଼ ଦବା କଥା କହିଲା ବେଳକୁ କ'ଣ କୁନ୍ଥୁ କୁନ୍ଥୁ ହଉଛୁ, ପୁଣି ବାହାଘର ଫଟୋ ଦବାକୁ କଥା କହିଲା ବେଳକୁ କ'ଣ ଫଟୋ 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 ନଦେଲେ ମଉସା ହବନି। ମତେ କାହିଁ ଟିକେ ସନ୍ଦେହ ସନ୍ଦେହ ଲାଗୁଛି।
ଆକ୍ଚୁଆଲି ମଉସା, ଆମେ ବାହା ହେଇନୁ, ବାହା ହବୁ।
ହାଁ ହାଁ, ଇଏ ବାହା ହେଇନ, ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ରହିବାକୁ ଆସିଲୁଣି।
ହଁ। ନା।
ହାଁ, ଘର ନାହିଁ?
ମଉସା, ମଉସା, ସେମିତି କୁହନି ମଉସା, ଭୁଲ ହେଇଗଲା, ଭୁଲ ହେଇଗଲା।
ମୋର ଘର ନାହିଁ। ଭୁଲ ହେଇଗଲା କ'ଣ?
ମଉସା, ଭୁଲ ହେଇଗଲା।
ହାଁ,
ଆକ୍ଚୁଆଲି ସତଟା ହେଲା, ଆମେ ଦି ଜଣ ଲିଭିନରେ ରହିବୁ।
ହଁ, ଲିଭିନରେ ରହିବ?
ହଁ।
ହଉ, ଲିଭିନରେ ରହିବ, ମୁଁ ଘର ଦେବି, କିନ୍ତୁ ଦି ଜଣଙ୍କର ଆଧାର କାର୍ଡ଼।
ହଁ। ହଁ।
ଆଉ ତମେ କରୁଛ କ'ଣ?
ମୁଁ ମଉସା ଚାକିରି କରିଛି।
ତୁ ଚାକିରି କରୁଛୁ, ଆଉ ତୋ ପାର୍ଟନର ସିଏ କ'ଣ ହାଉସ ୱାଇଫ?
ମୁଁ ଚାକିରି କରିଛି। ଆଉ ମୂଳରୁ ୱାଇଫ ହେଇନାହିଁ, ହାଉସ ୱାଇଫ।
ଆଉ
ସିଏ ମଉସା ସେଇ ଗୋଟାଏ କମ୍ପାନୀରେ ଚାକିରି କରିଛି।
ସିଏ ବି ଚାକିରି
ଆମେ ଦି ଜଣ ଯାକ କେହି ଘରେ ସକାଳେ ରହିବୁନି, ଦିନମାନ କେହି ରହିବୁନି।
ରହିବନି? ହଁ,
ରାତିରେ ଯାହା ଟିକେ ଆସି ଘରେ ତମର ଖାଲି ଶୋଇବୁ, ଲିଭିନରେ ରହିବୁ।
ଆଚ୍ଛା, ରହ, ଖାଲି ଲିଭିନରେ ରହିବ, କେତେ ଉଚ୍ଛନ୍ନ ହେଇଯାଉଛି ଦେଖୁନ, ଲିଭିନରେ ରହିବ। ଶୁଣ, ତୁ ଆଉ ତୋ ପାର୍ଟନର ଦି ଜଣଙ୍କର ଆଧାର କାର୍ଡ଼ ଆଣିବ,
ମଉସା, ଆଧାର କାର୍ଡର ଅରିଜିନାଲ ନା ଜେରକ୍ସ?
ଦି ରକମର। ଅରିଜିନାଲଟା ମୁଁ ଦେଖିକି ତମକୁ ଫେରେଇ ଦେବି, ଜେରକ୍ସଟା ମୋ ପାଖରେ ରଖିବି।
ହଁ। ଆଉ କଣ, ଆଉ କିଛି ଦରକାର କି?
ଆଉ ତମେ ଯୋଉ କମ୍ପାନୀରେ ଚାକିରି କରୁଛ, ସେ କମ୍ପାନୀରେ ଚାକିରି କରୁଛ ବୋଲି ଖଣ୍ଡେ ଖଣ୍ଡେ ଲେଖା ଆଣିକି ମତେ ଦବୁ।
ହଁ। ବାବା, ଏତେ କଥା ଆହୁରି ଅଛି ନା?
ଖାଲି ସେତିକି ନୁହଁ, ମୋ ଘରେ ତମେ ଲିଭିନରେ ରହିବ ବୋଲି ଦି ଜଣ ଯାକ ନିଜ ସହମତିରେ ଗୋଟେ ଅଣ୍ଡରଟେକିଂ ଲେଖିବ।
ପୁଣି ଆହୁରି କଣ? ହଁ। ହେଁ ମଉସା, ଆମେ ତମ ଘରେ ରହିବୁ ନା ତମେ ଆମକୁ ଜେଲ ଫେଲ ପଠେଇବ?
ହଁ, ଜେଲ କାହିଁ ମୁଁ ତମକୁ ପଠେଇବି ରେ?
ଆଉ
ତମ ଡକୁମେଣ୍ଟ ଯାକକୁ ସବୁ ଆଗ ଥାନାକୁ ପଠେଇବି।
ହେଁ?
ଥାନାକୁ ପଠେଇବି, ଜଣେଇବି ଯେ ଏଇ ଯୁବକ ଯୁବତୀ ମୋ ଘରେ ଲିଭିନରେ ରହୁଛନ୍ତି, ମୁଁ ୟାଙ୍କୁ ଘର ଭଡ଼ା ଦେଇଛି, କାଲି ଯଦି କିଛି ଅସୁବିଧା ସୁବିଧା ହୁଏ ସେଥିପାଇଁ ମୁଁ ଦାୟୀ ରହିବି ନାହିଁ, ଜଣେଇବି ନା।
ହଁ। ହଁ। ମଉସା, ଆକ୍ଚୁଆଲି କଥା କଣ କି, ଆମେ ଦି ଜଣ ଲୁଚି ଲୁଚିକି ଲିଭିନରେ ରହିବାକୁ ଆସିଛୁ, ତମେ କଣ ଆମକୁ ଥାନା ଫାନା ଦେଖେଇଲଣି?
ହଁ, ଆଉ ତମକୁ ମୁଁ ସେମିତିରେ ରଖିଦଉଥିବି, ତମ ପ୍ରକୃତ ପରିଚୟ ମୁଁ ଜାଣିନଥିବି, ଏଇଗୁଡ଼ା କେମିତି ହବ? ତୁ ପରା ଟୋକା ଏବେ ଟାଉଟରି କରିକି ମତେ କହୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ ରହିବୁ। ଏଟେ ଟାଉଟର ନା ତୁ? ହଁ, ସେମିତି ହେଲେ ଘର ଫର କିଛି ନାହିଁ।
ମଉସା, ମଉସା, ମନା କରନି, ମୁଁ ଆଉ ଥରେ ଭୁଲ ମାଗୁଛି ମଉସା, ମନା କରନି, ମନା।
ହଁ, ଅ ହଉ, ହେଲେ ସେତିକି ଡକୁମେଣ୍ଟ ଆଣିକି ଦବୁ, ତମେ ତୁମର ରହିବ।
ମୁଁ ରାଜି ଯେ ମଉସା, ହେଲେ ରୋଜିଟା ପୁରା ରାଜି ହଉନାହିଁ।
ହୁଁ, ମୁଁ କ'ଣ କରିବି? କାଲି ଯଦି ତୁ ରୋଜିକୁ କି ନହେଲେ ରୋଜି ତତେ ମାରି ପକେଇ ଦେଇକି ମୋ ଘରେ କୁଆଡ଼େ ଯଦି ଫେରାର ହେଇଯିବ, ପୋଲିସ କାହାକୁ ବାନ୍ଧିବ?
ମଉସା, କଣ ତମକୁ ପୋଲିସ ବାନ୍ଧିବ?
ସେତିକି ଡକୁମେଣ୍ଟ ମୁଁ ରଖି ନଥିଲେ ପୋଲିସ ମତେ ବାନ୍ଧିବ।
ଓ ହଉ, ମୁଁ ଯାଉଛି ରୋଜିକି ରାଜି କରେଇବି। ଯଦି ସବୁ ଡକୁମେଣ୍ଟ ଆଣିକି ଆସିପାରିବି ତାହେଲେ ଆସିବି, ନହେଲେ ଆଉ କାହିଁକି ଆସିବି?
ହଁ, ବିନା ଡକୁମେଣ୍ଟରେ ଘର ଭଡ଼ା ଦେବି ମୁଁ ନୁହେଁ ସେ ଓନର।
ଡକୁମେଣ୍ଟ ନ ରଖି ତମକୁ ରଖିଦେବି, କଣ ପରିଚୟ ଦେବି ବୋକାର? ଭଡ଼ା ନ ଲାଗିଲା ନାହିଁ ମୋ ଘର। ଏତିକି ନିୟମ ନ ମାନିଲେ ପ୍ରଶ୍ନ ଉଠୁନାହିଁ ଭଡ଼ା ଦବାର।
ଏତେ ନିୟମ ନା ମଉସା?
ଆଉ ମୁଁ ଦେଖୁଛି ଖବର, ରଖୁଛି ନଜର।